ଭିକ ମୁଠେ ମତେ ଦିଅ। ବ୍ରାହ୍ମଣ ଭିକାରୀ କେବଳ ପାଞ୍ଚଟା ଘରେ ମାଗବା। ଯଦି ଚାରିଟା ଘର ନାଇଁ ଦେଲେ ଗୋଟେ ଘରେ ଦେବେ, ଯାହା ପାଇବା ସେତିକି ଖାଇବା। କାଁ କହେ? ଆରେ କହୁଛେ ମୋ ଧରମ ପତ୍ନୀ ଆସୁ କୁମାରୀ, ମୋ ଧରମ ପତ୍ନୀ ଆସୁ କୁମାରୀ, ମୋ ଧରମ ପତ୍ନୀ ଆସୁ କୁମାରୀ, ମୋ ଧରମ ପତ୍ନୀ ଆସୁ କୁମାରୀ। 7 ଦିନ ହେଲା ଖାଇ ନାହିଁ କିଛି, 7 ଦିନ ହେଲା ଖାଇ ନାହିଁ କିଛି। ମୋ ବାଳୁତ ଶିଶୁ ଭୁକେ କଳବଳ, ମୋ ବାଳୁତ ଶିଶୁ ଭୁକେ କଳବଳ, ମୋ ବାଳୁତ ଶିଶୁ ଭୁକେ କଳବଳ, ମୋ ବାଳୁତ ଶିଶୁ ଭୁକେ କଳବଳ। ବାପା ମା ବୋଲି ଡାକେ ସେ ଆକୁଳ, ବାପା ମା ବୋଲି ଡାକେ ସେ ଆକୁଳ। ଆରେ ମାଗୁଅଛି ମାଗୁଅଛି, ଆରେ ଯୋଗୀ ପୁଅ ହାତ କିଛି। କାଁ କରି ଦେଖନ୍, ଏଟା ବି ଗୋଟେ ବହୁତ ବଡ ଜିନିଷ ଆଜ୍ଞା। କାର୍ତ୍ତିକ ମହାତ୍ମା ତୁଳସୀ ମାନୁଛନ୍। ଆଜି ମୁଁ ଜଣେ ବ୍ରାହ୍ମଣ ଭିକାରୀ ଆପଣଙ୍କୁ ଭିକ ମାଗୁଛେଁ, କଳାକାରରେ ଅଭିନୟ କରୁଛେଁ, ହେଲେ ଭିକ ଯେନ୍ ଦଉଛନ୍ ତାର ପୁଣ୍ୟ କାଣା? ମହାଦାନୀ କର୍ଣ୍ଣ ଦାନ କରି କରିକିରି ପୁଣ୍ୟ ଅର୍ଜନ କରିଥିଲା।
ଆଚ୍ଛା।
ଆରେ ଦେଇଥିଲେ ପାଇ ଗୋ ବୁନିଥିଲେ ଯାଇ, ମହାଦାନୀ କର୍ଣ୍ଣ ଦାନ କରିକିରି ପାଇଥିଲା। ଆମେ ଯଦି ମୁଠେ ଦେଇଦେମା, ଯେତେବେଳେ କୃଷ୍ଣ ଭଗବାନଙ୍କୁ ଭେଟବାର ଲାଗି ଯାଉଥିଲେ ସୁଦାମା, ନଏଦ ପାର ହେଲା ବେଳକେ କୃଷ୍ଣ ସୁଦାମା ଗୋଟେ କଥା କହିଲେ, ଯଦି ନଏଦ ପାର ହେବାର ଲାଗି ହେଲେ ମତେ କଉଡ଼ି ଦରକାର କହିଲା ନାଗୁଆ।
ହଁ। ହଁ।
ସୁଦାମା କହିଲେ ମୁଇଁ ନିଶ୍ଚୟ ତୋତେ ଦେବି, ହେଲେ ଯଦି ମୋର ନ ଥିବାର ନାଇଁ ଦେବି ବେଲେ ସିନା ମତେ ଦୋଷ ଲାଗ୍ବା, କିନ୍ତୁ ତୋର ଯଦି କୁଟୁମ୍ବ ଭୁକେ ମରବେ ବେଲେ ମତେ କହିବୁ ବୋଲିଥିଲେ।
ହଁ। ଆଚ୍ଛା।
ମାଗିଲା ଆନ ଦେ ମତେ। ହଁ, ଭିକ୍ଷା ଦେବାଟା ଦାନ ହଉଛେ।
ହେଇଯିବ ମୁଇଁ ପୁରା ଲୋକ।
କିସେ ଯାଉଥିବା ବେଲା କେତେ ଗଲା ନା 500 ହେଲା।
ଆରେ ଯୋଗୀ ପୁଅ, ଯୋଗୀ ପୁଅ, ମାଗୁଅଛି ଭିକ୍ଷା ଦିଅ। ଯୋଗୀ ପୁଅ, ଯୋଗୀ ପୁଅ, ଯୋଗୀ ପୁଅ, ଯୋଗୀ ପୁଅ, ମାଗୁଅଛି ଭିକ୍ଷା। ଇ ବୁକରା ଯେନ୍ ଉଠିଲେ ଉପହାସ କରବା, ଭିକାରୀ ପଇସା ମାଗଲୁ, ଅମକା କଲୁ, ଢେମକା କଲୁ। ଏତ୍କି ଏତ୍କି ଟଙ୍କା ଆମେ ପଟେଇକିରି କମେଇକିରି ଖାଉଛୁ ପିଉଛୁ ଆଜ୍ଞା। ଇ ପଇସାଟା 250 କି 300 ଟଙ୍କା ହବା ମାଗଲା କାମ ବନେ ହେଇଯିବ ବୋଲ।
ତାର ମନ ଅଛି ନେବା।
ହେଲେ ଏଥିଲାଗି କାଣା ପ୍ରକୃତିରେ ଆମର ଲୋଭ ଅଛି? ହେଲେ ଭିକ୍ଷାର ଗୋଟେ ଉଦ୍ଦେଶ୍ୟ କାଇଁ ଥିଲେ କାଁ ଏନ୍ତା ଚୁଗଲି କରୁଛୁ? ଇ ସବୁବେଳେ ବନ୍ଦ କର। ଇଟା କରବା ଦ୍ୱାରା କାଁ ହବା? ଫେର ଟେନସନ ବଢବା, ଫେର ତୁଇ ହରବୁ, ମୁଇଁ ହରମି। ଇ ସବୁବେଳେ କଲେ ତ ମୁଇଁ ପାଟି ଛାଡ଼ିଦେବି। ପ୍ରକୃତି ଖରାପ ମାନବ।
ସମ୍ବଲପୁରୀ ଦେ।
ଏଣୁ କରି ହେ ସଭା ମଣ୍ଡଳୀ, ଏଡ଼କି ବଡ଼ ଆୟୋଜନ କରି ଯେ ଆପଣମାନଙ୍କୁ ଗୋଟେ ବିନତି କରମି, ଯଦି ଆପଣଙ୍କର ଘରେ 5ଟା ଫ୍ୟାମିଲି ଅଛନ୍, ପ୍ରତ୍ୟେକ ଦିନ ଚେଷ୍ଟା କରିବେ ଜଣକେ ଏକ୍ସଟ୍ରା ଖୁଆବାର ଲାଗି, କିମ୍ବା ମା ମାଉସୀ ମାନେ ହାତ ଯୋଡ଼ିକିରି ଆପଣଙ୍କର ଛୁଆ ସମାନ ମୁଇଁ, ଯଦି ପାରବେ ପ୍ରତି ମଙ୍ଗଳବାର କିମ୍ବା ଶନିବାର ଦିନ ଗୋଟେ ଗାଈକୁ ରାଶି ଲଡୁ ଖୁଆବାର ଲାଗି ଚେଷ୍ଟା କରିବେ। ଶନିଙ୍କ ରିଷ୍ଟ ଖଣ୍ଡନ ହୁଏ। ରାଶି ଲଡୁ ଖୁଆଲେ ଯେତିକି ପୁଣ୍ୟ, 10ଟା ବ୍ରାହ୍ମଣକେ ଖୁଆବେ ହେତିକି। ଗାଈକୁ ଖୁଆବାର ଚେଷ୍ଟା କରିବେ। ପ୍ରମାଣ ଅଛି। ଆସୁଥିବା ସେ ସମୟ ଆସିଗଲା।
ଆଉ ପରେ ହେଇଯିବା ଯେ।
ଭାଇ ଗୋଟେ ଗୀତ ଗାଉଥିଲେ, ସେଥିରେ ଚମକ କେନ୍ତା ଅଛି ଦେଖ। କୃଷ୍ଣ କହ୍ନୈୟା ନନ୍ଦ ଲାଲା, ओ मुरली वाला, ओ कैसे, ओ कैसे, अरे कैसे बजाए मुरली। गोपाल गोपाल मुरली वाला, कैसे बजाए मुरली।